ପିଲାମାନେ, ଶ୍ରେଣୀ-ଚତୁର୍ଥ, ବିଷୟ ହେଲା ସଂସ୍କୃତ, ନବମ ପାଠ, କାଳାଂଶ ହେଲା 11। ପିଲାମାନେ, ଏଥରକ ବହି ଦେଖିବା। ମୁଁ ପଢ଼ଉଛି, ମନ ଦେଇକି ଶୁଣିବା। ଶିକ୍ଷକ ବଦତି, ଶିକ୍ଷକ କହୁଛନ୍ତି, ତ୍ୱଂ ପଠିଷ୍ୟସି, ତୁମେ ପଢ଼ିବ। ତ୍ୱଂ କ୍ରୀଡ଼ିଷ୍ୟସି, ତୁମେ ଖେଳିବ। ତ୍ୱଂ ଗୃହଂ ଗମିଷ୍ୟସି, ତୁମେ ଘରକୁ ଯିବ। ତ୍ୱଂ ଭୋଜନଂ କରିଷ୍ୟସି, ତୁମେ ଭୋଜନ କରିବ। ପିତା ବଦତି, ପିତା କହୁଛନ୍ତି, ଯୁବାଂ ପଠିଷ୍ୟଥ, ତୁମେ ଦୁହେଁ ପଢ଼ିବ। ଯୁବାଂ କ୍ରୀଡ଼ିଷ୍ୟଥ, ତୁମେ ଦୁହେଁ ଖେଳିବ। ଯୁବାଂ ବିଦ୍ୟାଳୟଂ ଗମିଷ୍ୟଥ, ତୁମେ ଦୁହେଁ ବିଦ୍ୟାଳୟକୁ ଯିବ। ଯୁବାଂ ଚିତ୍ରଂ ଦ୍ରକ୍ଷ୍ୟଥ, ତୁମେ ଦୁହେଁ ଚିତ୍ର ଦେଖିବ। ମୁନି ବଦତି, ଋଷି କହୁଛନ୍ତି, ଯୂୟଂ ଗୀତାଂ ପଠିଷ୍ୟଥ, ତୁମେମାନେ ଗୀତା ପଢ଼ିବ। ଯୂୟଂ ଧାର୍ମିକାଃ ଭବିଷ୍ୟଥ, ତୁମେମାନେ ଧାର୍ମିକ ହେବ। ଯୂୟଂ ବୀରାଃ ଭବିଷ୍ୟଥ, ତୁମେମାନେ ବୀର ହେବ। ଯୂୟଂ ଦେଶ ସେବାଂ କରିଷ୍ୟଥ, ତୁମେମାନେ ଦେଶ ସେବା କରିବ। ଏଥର ପିଲାମାନେ ଆସିଲା ତ୍ୱଂ। ତ୍ୱଂ ପଠିଷ୍ୟସି, ତୁମେ ପଢ଼ିବ। ତ୍ୱଂ ଲିଖିଷ୍ୟସି, ତୁମେ ଲେଖିବ। ତ୍ୱଂ ଶ୍ରୋଷ୍ୟସି, ତୁମେ ଶୁଣିବ। ତ୍ୱଂ ବଦିଷ୍ୟସି, ତୁମେ କହିବ। ତ୍ୱଂ କରିଷ୍ୟସି, ତୁମେ କରିବ। ତ୍ୱଂ ଧାବିଷ୍ୟସି, ତୁମେ ଦୌଡ଼ିବ। ତ୍ୱଂ ଆଗମିଷ୍ୟସି, ତୁମେ ଆସିବ। ତ୍ୱଂ ସ୍ମରିଷ୍ୟସି, ତୁମେ ସ୍ମରଣ କରିବ। ସେମିତି ପିଲାମାନେ ଯୁବାଂ। ଯୁବାଂ ପଠିଷ୍ୟଥ, ତୁମେ ଦୁହେଁ ପଢ଼ିବ। ଯୁବାଂ ଲିଖିଷ୍ୟଥ, ତୁମେ ଦୁହେଁ ଲେଖିବ। ଯୁବାଂ ଶ୍ରୋଷ୍ୟସି, ତୁମେ ଦୁହେଁ ଶୁଣିବ। ଯୁବାଂ ବଦିଷ୍ୟଥ, ତୁମେ ଦୁହେଁ କହିବ। ଯୁବାଂ କରିଷ୍ୟଥ, ତୁମେ ଦୁହେଁ କରିବ। ଯୁବାଂ ଧାବିଷ୍ୟଥ, ତୁମେ ଦୁହେଁ ଦୌଡ଼ିବ। ଯୁବାଂ ଆଗମିଷ୍ୟଥ, ତୁମେ ଦୁହେଁ ଆସିବ। ଯୁବାଂ ସ୍ମରିଷ୍ୟଥ, ତୁମେ ଦୁହେଁ ସ୍ମରଣ କରିବ। ଯୂୟଂ। ଯୂୟଂ ପଠିଷ୍ୟଥ, ତୁମ୍ଭେମାନେ ପଢ଼ିବ। ଯୂୟଂ ଲିଖିଷ୍ୟଥ, ତୁମ୍ଭେମାନେ ଲେଖିବ। ଯୂୟଂ ଶ୍ରୋଷ୍ୟସି, ତୁମ୍ଭେମାନେ ଶୁଣିବ। ଯୂୟଂ ବଦିଷ୍ୟଥ, ତୁମ୍ଭେମାନେ କହିବ। ଯୂୟଂ କରିଷ୍ୟଥ, ତୁମ୍ଭେମାନେ କରିବ। ଯୂୟଂ ଧାବିଷ୍ୟଥ, ତୁମ୍ଭେମାନେ ଦୌଡ଼ିବ। ଯୂୟଂ ଆଗମିଷ୍ୟଥ, ତୁମ୍ଭେମାନେ ଆସିବ। ଯୂୟଂ ସ୍ମରିଷ୍ୟଥ, ତୁମ୍ଭେମାନେ ସ୍ମରଣ କରିବ। ଏଥର ପିଲାମାନେ କଷ୍ଟ ଶବ୍ଦ ଲେଖିବା। ବିଷୟ ସରିଗଲା, କଷ୍ଟ ଶବ୍ଦ ଲେଖିବା। କଷ୍ଟ ଶବ୍ଦ ବଦତି। ବଦତି କହୁଅଛି, କହୁଅଛି। ଗମିଷ୍ୟସି, ଗମିଷ୍ୟସି ଯିବ। ଦ୍ରକ୍ଷ୍ୟଥ ଦେଖିବ। ମୁନି ଋଷି। କରିଷ୍ୟସି କରିବ। ଏଥର ପିଲାମାନେ।
ଅଭ୍ୟାସ। ଅଭ୍ୟାସ ହେଲା 1 ନମ୍ବର, ଶୂନ୍ୟ ସ୍ଥାନ ବି ପୂରାନ୍ତୁ। ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ପଠସି, ପଠସି, ପଠିଷ୍ୟସି, ପଠିଷ୍ୟସି, ପଠିଷ୍ୟଥ, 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 ପଠିଷ୍ୟଥ। ଖାଦସି, ଖାଦସି, ଖାଦିଷ୍ୟସି, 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 ଖାଦିଷ୍ୟଥ, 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 ଖାଦିଷ୍ୟଥ। ଗଚ୍ଛସି, ଗମିଷ୍ୟସି, ଗମିଷ୍ୟସି, ଗମିଷ୍ୟଥ, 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 ଗମିଷ୍ୟଥ। ଦଦାସି, ଦାସ୍ୟସି, ଦାସ୍ୟସି, ଦାସ୍ୟଥ, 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 ଦାସ୍ୟଥ। ସ୍ମରସି, ସ୍ମରସି, ସ୍ମରିଷ୍ୟସି, ସ୍ମରିଷ୍ୟସି, ସ୍ମରିଷ୍ୟଥ, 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 ସ୍ମରିଷ୍ୟଥ। କରୋସି, କରୋସି, କରିଷ୍ୟସି, କରିଷ୍ୟସି, କରିଷ୍ୟଥ, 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 କରିଷ୍ୟଥ। 1 ନମ୍ବର ପିଲାମାନେ ସରିଲା। 2 ନମ୍ବରକୁ ଆସିବା। 2 ନମ୍ବର ପିଲାମାନେ, ମୁଁ କଣ କରୁଛି, କୋଶ୍ଚିନ୍ ଲେଖୁନି, କେବଳ କୋଶ୍ଚିନ୍ ଉତ୍ତର ଲେଖିଦଉଛି। 2 ନମ୍ବର କ, ମାତୃଭାଷାୟା ଅର୍ଥଂ ଲିଖତୁ। ମାତୃଭାଷାୟା ଅର୍ଥଂ ଲିଖନ୍ତୁ। ତ୍ୱଂ ଶିକ୍ଷକः ଭବିଷ୍ୟସି, ଭବିଷ୍ୟସି। ଉତ୍ତର ହେଲା, ତୁମେ ଶିକ୍ଷକ ହେବ, ତୁମେ ଶିକ୍ଷକ ହେବ। ଖ, ଯୁବାଂ ବେଦଂ ପଠିଷ୍ୟଥ, ପଠିଷ୍ୟଥ। ଉତ୍ତର, ତୁମେ ଦୁହେଁ ବେଦ ପଢିବ, ତୁମେ ଦୁହେଁ ବେଦ ପଢିବ। ବ, ଯୂୟଂ ଅଦ୍ୟ କ୍ରୀଡ଼ିଷ୍ୟଥ, କ୍ରୀଡ଼ିଷ୍ୟଥ। ତୁମେମାନେ ଆଜି ଖେଳିବ, ତୁମ୍ଭେମାନେ ଆଜି ଖେଳିବ। ଭ, ତ୍ୱଂ ଫଳାନି ଖାଦିଷ୍ୟସି। ତୁମେ ଫଳ ଖାଇବ। ତୁମେ ଫଳ ଗୁଡ଼ିକ ଖାଇବ। ଯୂୟଂ ଚନ୍ଦ୍ରଂ ଦ୍ରକ୍ଷ୍ୟଥ। ତୁମ୍ଭେମାନେ ଚନ୍ଦ୍ର ଦେଖିବ। ଏଥରକ ପିଲାମାନେ 3 ନମ୍ବର, 4 ନମ୍ବର ଏଥରକ HW କରିଦେବ। ସଂସ୍କୃତ ଭାଷାରେ ଲିଖନ୍ତୁ। ଆମେ ତ ଏତେ ବିଷୟ ପଢିଲେଣି, ତାକୁ ଓଡ଼ିଆରେ ଦେଇକି ତାକୁ ସଂସ୍କୃତ ଉଚ୍ଚାରଣ କରିବ ଆଉ 4 ନମ୍ବରଟି ସ୍ତମ୍ଭ ମିଳନ କରିବ। CWରେ ପଢ଼ାଯାଇଥିବା ବିଷୟଟିର ସ୍ପଷ୍ଟ ଶବ୍ଦ ଘୋଷି ମନେ ରଖିବେ, ଘୋଷି ମନେ ରଖିବେ ଓ ଅଭ୍ୟାସର ପାଠ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ HW କରିବେ।